କୃଷକ ମେଳା ଓ ଗାଜର ଘାସ ନିୟନ୍ତ୍ରଣ ସଚେତନତା ଶିବିର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଯଥା ତୃଣକ ନିୟନ୍ତ୍ରଣ, କୃଷି ଯାନ୍ତ୍ରିକରଣରେ ପଶୁ ଶକ୍ତିର ବ୍ୟବହାର, କୃଷି ଶ୍ରମ ବିଜ୍ଞାନ ଓ ସୁରକ୍ଷା, କୃଷି ଯନ୍ତ୍ରପାତି ଓ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରର ମିଳିତ ଉଦ୍ୟମରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତର ଟାଇକୁଳ ଗ୍ରାମରେ ଏକ କୃଷକ ମେଳା ଓ ଗାଜର ଘାସ ନିୟନ୍ତ୍ରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ OUAT ମୃତ୍ତିକା ଓ ରସାୟନ ବିଜ୍ଞାନ ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମନ୍ୱିତ ମୃତ୍ତିକା ପରିଚାଳନା ତଥା ଉପଯୁକ୍ତ ଅଣୁସାର ପରିଚାଳନା ବିଷୟରେ ମତାମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ତୃଣକ ପ୍ରକଳ୍ପର ମୁଖ୍ୟ ଡକ୍ଟର ରବି ରତ୍ନ ଦାସ ମୁଖ୍ୟ ବକ୍ତା ଏବଂ ବୈଜ୍ଞାନିକ ଡକ୍ଟର ଏମ୍ ଏ ଅଲିମ ଯୋଗଦେଇ ଗାଜର ଘାସର ନିୟନ୍ତ୍ରଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅଗଷ୍ଟ 16ରୁ 22 ପର୍ଯ୍ୟନ୍ତ ଗାଜର ଘାସ ସମ୍ବନ୍ଧିତ ସଚେତନତା ସପ୍ତାହ ପାଳିତ ହେଉଛି। ସାରା ରାଜ୍ୟରେ ଏହି ବିଦେଶୀ ବିଷାକ୍ତ ସମସ୍ୟା ବହୁଳ ଗାଜର ଘାସର ଦମନ କରିବାର ବିଭିନ୍ନ ଉପାୟ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ଏହି ଘାସର ମଞ୍ଜି ଧାରଣ ମାତ୍ରାଧିକ ବଂଶ ବିସ୍ତାର କ୍ଷମତା ରହିଛି। ଏହା ଆଗାମୀ ଦିନରେ ପରିବେଶ ଓ ଜୀବଜଗତ ପ୍ରତି ବିପଦ ସୃଷ୍ଟି କରିବ ବୋଲି କୃଷି ବୈଜ୍ଞାନିକମାନେ ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟ OUAT ତରଫରୁ ଡକ୍ଟର ପ୍ରଫେସର ଜୟନାରାୟଣ ମିଶ୍ର, ବୈଜ୍ଞାନିକ ପାର୍ଥସାରଥୀ ସ୍ୱାଇଁ ପ୍ରମୁଖ ଯୋଗଦେଇ କୃଷି କ୍ଷେତ୍ରରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତି, ଶ୍ରମ ଲାଘବ ନିମନ୍ତେ ଉପଯୁକ୍ତ ଯନ୍ତ୍ରପାତି ଓ ବିଭିନ୍ନ ବଳଦ ଟଣା ଉନ୍ନତ ଯନ୍ତ୍ରପାତି ବିଷୟରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ଜୀବନଜିତ ସେନ ଯୋଗଦେଇ କୃଷି ବିଜ୍ଞାନ କେନ୍ଦ୍ରର ଆଭିମୁଖ୍ୟ ଓ ଏହାର କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବୈଜ୍ଞାନିକ ଡକ୍ଟର ପ୍ରଦୀପ୍ତ ମାଝୀ, କୃଷି ଯାନ୍ତ୍ରିକକରଣ ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ, ବାହାରଣା ପଞ୍ଚାୟତର ସରପଞ୍ଚ ଶ୍ରୀ ମାନସ ରଞ୍ଜନ ପରିଡ଼ା, ବାହାରଣା ପଞ୍ଚାୟତ ସମିତି ପ୍ରତିନିଧି ଶ୍ରୀ ଅଭିନାରାୟଣ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ କୈଳାସ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।